ଡାକିଲା ଭଉଣୀର ସ୍ନେହ ଓ ମମତା, ଆଉ ବନ୍ଧୁକ ଛାଡି ଫେରି ଆସିଲା ଭାଇ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଭାଇ ଭଉଣୀର ନିଆରା ସମ୍ପର୍କରେ ଜଣେ ଭାଇକୁ ମାଓବାଦୀରୁ କରିଛି ସାଧାରଣ ମଣିଷ। ଆଉ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ। ସମ୍ପର୍କରୁ ଦୂରେଇ ହାତରେ ବନ୍ଧୁକ ଧରି ରକ୍ତର ହୋଲି ଖେଳୁଥିବା ଏ ମାଓବାଦୀ ଜଣଙ୍କ ହୋଇଛି ମାଓ କ୍ୟାଡର ମହଲ୍ଲା। ଘଞ୍ଚ ଜଙ୍ଗଲରେ ମାଓବାଦୀ ରୂପେ କାର୍ଯ୍ୟ କରି ଆସୁଥିବା ମଲ୍ଲା ଘର ପରିବାରକୁ ପଛରେ ପକାଇ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇଥିଲା। ତାର ବର୍ବରତା ଏତେ ବଢି ଯାଇଥିଲା ଯେ ସେ ସରକାର ମଲ୍ଲା ନାମରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ହେଲେ ମନ ଭିତରେ ଥିଲା ଭଉଣୀ ପ୍ରତି ଭଲ ପାଇବା। ଭଉଣୀଠାରୁ ଦୂରେଇ ରହି ମଧ୍ୟ ବେଶୀ ଦିନ ଦୂରେଇ ରଖିପାରିଲାନି ନିଜକୁ। ଶେଷରେ ଭଉଣୀର ରାକ୍ଷୀ ମଲ୍ଲାକୁ ଡାକି ଆଣିଲା ମୁଖ୍ୟ ସ୍ରୋତକୁ। ଆଉ ମାଓବାଦୀରୁ ମଲ୍ଲା ସାଜିଲା ସାଧାରଣ ମଣିଷ। ରାକ୍ଷୀ ବାନ୍ଧିବା ପାଇଁ ମଲ୍ଲା ଭଉଣୀ ଲିଙ୍ଗେ ପାଖକୁ ଆସିଥିଲା। ଭଉଣୀ ସର୍ତ୍ତ ରଖିଥିଲା, ତୁମେ ଯଦି ଆତ୍ମସମର୍ପଣ କରିବ ତାହେଲେ ମୁଁ ରାକ୍ଷୀ ବାନ୍ଧିବି। ବହୁତ ଭାବିବା ପରେ ଭଉଣୀର ପ୍ରେମ ଓ ନିବିଡ଼ତା ଶେଷରେ ମଲ୍ଲାକୁ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରିଥିଲା। ଶେଷରେ ମଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ଭଉଣୀ ଲିଙ୍ଗେ ଥାନାରେ ଭାଇକୁ ରାକ୍ଷୀ ପିନ୍ଧାଇଥିଲା। ମାଲକାନଗିରିରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।